ସରକାରୀ ନିଷ୍ପତ୍ତିକୁ ମାନୁନାହାନ୍ତି ଆଇଏଏସ୍ ଅଫିସର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟର 29 ଜଣ ଆଇଏଏସ୍ ଅଫିସର ଏଯାଏ ନିଜ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ଏପରିକି ଏନେଇ ସୂଚନା କମିଶନଙ୍କ ବାରମ୍ବାର ତାଗିଦକୁ ସାଧାରଣ ପ୍ରଶାସନ ବିଭାଗ ବି ନଜରଅନ୍ଦାଜ କରୁଥିବାର ଅଭିଯୋଗ ହୋଇଛି।
ଫାଇଲ ଭିତରେ ବନ୍ଧା ପଡ଼ିଛି ସରକାରଙ୍କ ନିର୍ଦ୍ଦେଶ। ସରକାରୀ ନିୟମକୁ ବେଖାତିର କରୁଛନ୍ତି ଖୋଦ୍ ସରକାରଙ୍କ ବାବୁମାନେ। କେନ୍ଦ୍ରର ନିର୍ଦ୍ଦେଶ ସତ୍ତ୍ୱେ ଏଯାଏ ରାଜ୍ୟର 29 ଜଣ ଆଇଏଏସ୍ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ଏନେଇ 3 ବର୍ଷ ତଳେ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଥିଲେ ରାଜ୍ୟ ସୂଚନା କମିଶନ। ଏଯାଏଁ କିନ୍ତୁ ସାଧାରଣ ପ୍ରଶାସନ ବିଭାଗ ଏହାର ଉତ୍ତର ଦେଇନାହିଁ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଆଇଏଏସ୍ଙ୍କ ସମ୍ପତ୍ତି ତାଲିକା ମାଗିଥିବା ସୂଚନା ଅଧିକାର କର୍ମୀଙ୍କୁ ଏଥିପାଇଁ ନିରାଶ ହେବାକୁ ପଡ଼ିଛି ବାରମ୍ବାର।
ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁକି ତାଙ୍କର ଯାହା ଆଇନ ରହିଛି ବା ଯାହା ନିୟମ ରହିଛି ତାକୁ ଯେଉଁ ଅମାନ୍ୟ କରିଛନ୍ତି, ସେଥିପାଇଁକି ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ନିୟନ୍ତ୍ରଣ ନାହିଁ ଏବଂ ସେମାନଙ୍କର ପ୍ରାଧାନ୍ୟ ରହିଛି, ସେଇଥିପାଇଁକି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆଇନକୁ ଏନଫୋର୍ସ କରିପାରୁନାହାନ୍ତି।
ରାଜ୍ୟରେ ଆଇଏଏସ୍ ଅଫିସରଙ୍କ ସବିଶେଷ ସମ୍ପତ୍ତି ତାଲିକା ପାଇଁ ପ୍ରଥମେ ଆବେଦନ ହୋଇଥିଲା ଅଗଷ୍ଟ 7 ତାରିଖ 2008 ମସିହାରେ। ତେବେ ଏହି ସୂଚନା ବିଭାଗୀୟ ୱେବସାଇଟ୍ରେ ମିଳିବ କହି ସମୟ ଗଡ଼ାଇ ଚାଲିଥିଲା ସାଧାରଣ ପ୍ରଶାସନ ବିଭାଗ। ପରେ ସେପ୍ଟେମ୍ବର 5 ତାରିଖ 2008ରେ ଦ୍ୱିତୀୟ ଥର ଆବେଦନ ହେବାରୁ ୱେବସାଇଟ୍ ଅପଡେଟ୍ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ ଦେଇଥିଲା ସେହି ବର୍ଷ ଅକ୍ଟୋବର 31 ତାରିଖରେ। ଏଯାଏଁ କିନ୍ତୁ ୱେବସାଇଟ୍ରେ 29 ଜଣ ଆଇଏଏସ୍ଙ୍କ ସମ୍ପତ୍ତି ତାଲିକା ଆସିଲା ନାହିଁ। ସେପଟେ ଆଇଏଏସ୍ଙ୍କ ସମ୍ପତ୍ତି ତାଲିକା ଉପରେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ମଧ୍ୟ ବେଶ୍ ଚିରାଚରିତ। ସମ୍ପତ୍ତି ତାଲିକା ଦାଖଲ ପାଇଁ ସମସ୍ତ ଆଇଏଏସ୍ଙ୍କୁ କୁହାଯାଇଥିବା ମୁଖ୍ୟ ଶାସନ ସଚିବ ସଫେଇ ଦେଇଛନ୍ତି।
ଆଇଏଏସ୍ ମାନଙ୍କ ସମ୍ପତ୍ତି ତାଲିକା ପାଇଁ ଯେଉଁ ତାରିଖ ଦିଆଯାଇଛି, ଡେଡଲାଇନ୍ ଦିଆଯାଇଛି, ତା ଭିତରେ ସମସ୍ତେ ଦେବା ପାଇଁ ବାଧ୍ୟ। ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ବର୍ତ୍ତମାନ କୁହାଯିବ ଅତି ଶୀଘ୍ର ଦେବା ପାଇଁ, ସେଟା ପୋଜିସନ୍ ଦେଖିଦେବା।
ଶାସନ କଳରେ ସ୍ୱଚ୍ଛତା ରକ୍ଷାର ଲକ୍ଷ୍ୟରେ ସମ୍ପତ୍ତି ତାଲିକା ଦାଖଲ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ତେବେ ଏଥିପାଇଁ ଥିବା ସମୟ ସୀମା ଗଡ଼ିଯାଇଥିଲେ ବି ଏଯାଏଁ ରାଜ୍ୟର 29 ଜଣ ଆଇଏଏସ୍ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ସେପଟେ ସରକାରୀ ନିୟମକୁ ବେଖାତିର କରିଥିବା ବଡ଼ ବାବୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କିନ୍ତୁ କାହା ପାଖରେ ସାହସ ନାହିଁ। ଭୁବନେଶ୍ୱରରୁ ଜୀବନ ରାୟଙ୍କ ରିପୋର୍ଟ, କନକ ଟିଭି।